ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଦଶହରା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ମୁଁ ଦଶହରା ବୁଲିବାକୁ ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବାହାରିଲି ଏବେ ମନ୍ଦିର ଯିବି ବୋଲି।
କେତେ ଏଠି ମନ୍ଦାର ବଡ଼ ଗଛ, ଟଗର ବଡ଼ ଗଛ ଥିଲା କହିଲୁ। ତଳିଆ ଖୁଦୁରୁକୁଣୀ ରିଙ୍କି ପୁରା ଦୌଡ଼ିବ ସାଙ୍ଘାତିକ ଭାବରେ। ପୁରା କ୍ଲିଅର ଅଛି। କ'ଣ କହୁନୁ ମୋ ଭିଡ଼ିଓରେ କହ।
ଛାଡ଼ୁଛୁ ଏତେ ତୁ କହ।
ମାଆଙ୍କର ଗୋଟେ ଫଟୋ ଆଣିବା।
ଡାହାଣ ପଟରେ ମେଢ଼, ଡାହାଣ ପଟରେ ମେଢ଼ ଦେଖିବ।
ହେଲା ହେଲା, ଡାହାଣ ପଟ ମେଢ଼ ହବ ହବ।
ସର୍ଟ ଭିଡ଼ିଓ ଯୋଉଗୁଡ଼ା ଦେଖିଲୁ, ଏଇଠି ଖାଲି ଲେଖିଦେବୁ ଏଇଟା କୋଉ ଜାଗା କହିଲ ଦେଖି। ସିଏ ଆସିବ ବୋଲି ସେଇଟା ଭାରି ବୁଲିବାଟା ନୁହଁ କି? ତାର ସବୁବେଳେ ବୁଲିବାକୁ ମନ। ବକରି ଦେଇ ମେଢ଼ ଏପଟେ ଦେଖ। କୁଆଡ଼େ ଦେଖୁଛୁ? ମେଢ଼କୁ ଦେଖାଉନି, ସେ ରାସ୍ତାକୁ ଦେଖାଉଛି ଫଟୋ ଇଏ। ତେଲ ଟାଙ୍କି ଦେଖିଲୁ? ତେଲ ଟାଙ୍କିରେ କେତେ ଭିଡ଼। ଖାଲି ସକାଳୁ ବାଇକ୍ରେ ଟାଙ୍କିଟା ଲୋଡ଼ କରିଦେଇ ମୁଁ ଆଣି। ଏଇ ଠାକୁର ମୋର ଏଇଠି ବୁଲି ପଳେଇବା।
ସୁନ୍ଦର ଅନୁଷ୍ଠାନ ଆଉ ଏତେ ଖୁସି ଲାଗୁଛି, ଏତେ ସଂଖ୍ୟାରେ ଦର୍ଶକମାନେ ବସିଛନ୍ତି। ସେ ମା ଦଶଭୁଜାଙ୍କ ବିଷୟରେ ସୁନ୍ଦର ଗୀତ ଗାଉଛି, ଆଶା କରିବି ନିଶ୍ଚୟ ଭଲ ଲାଗିବ।